340 ଚୋରି ମୋବାଇଲ ଜବତ, ଦୁଇ ଅନ୍ତଃ ରାଜ୍ୟ ଲୁଟେରାଙ୍କ ସମେତ ଚାରି ଅଟକ। ବ୍ରହ୍ମପୁର ଶ୍ରୀକ୍ଷେତ୍ର ବିହାରଠାରେ ଥିବା ଏକ ଘରୁ ବଡ଼ବଜାର ଥାନା ପୋଲିସ 340 ଚୋରି ମୋବାଇଲ ଜବତ କରିଛି। ଏ ମୋବାଇଲ ଚୋରି ର୍ୟାକେଟରେ ସମ୍ପୃକ୍ତ ଥିବା ଆନ୍ଧ୍ରର ଦୁଇ ଯୁବକ ଓ ଗଞ୍ଜାମ ଜିଲ୍ଲାର ଦୁଇ ଯୁବକଙ୍କୁ ପୋଲିସ କାବୁ କରିଛି। ତେବେ ଏ ଅଭିଯୁକ୍ତମାନେ ଏତେ ସଂଖ୍ୟକ ମୋବାଇଲ କେଉଁଠୁ ଆଣିଲେ, ତାକୁ ନେଇ ପୋଲିସ ତନାଘନା ଚଳାଇଥିବା ବେଳେ ଆନ୍ଧ୍ର ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ଏବଂ ଲୁଟ୍ ହୋଇଥିବା ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଏକ ମୋବାଇଲ ଚୋରି ମାମଲାରେ ତଦନ୍ତ ବେଳେ ବଡ଼ବଜାର ଥାନା ପୋଲିସ ଏକାକୀ ଅଭିଯୁକ୍ତଙ୍କୁ କାବୁ କରିଥିଲା। ତାଙ୍କ ବୟାନ ଆଧାରରେ ଶ୍ରୀକ୍ଷେତ୍ର ବିହାରଠାରେ ଥିବା ଏକ ଘରେ ଚଢ଼ାଉ ବେଳେ ସେ ଘର ଭିତରେ ଏକ ଟ୍ରଲି ବ୍ୟାଗରେ ଭର୍ତ୍ତି ହୋଇଥିବା 300ରୁ 350ଟି ଦାମୀ ମୋବାଇଲ ମିଳିଥିଲା। ମୋବାଇଲଗୁଡ଼ିକ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। Bureau report, News Gallery TV.